ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକା ସମୟରେ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ନିଶ୍ଚିତ ଚାହୁଁଥିବେ କିମ୍ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଛି କିଛି ଦର୍ଶକ ବନ୍ଧୁମାନେ କିଣି ସାରିଥିବେ ଆଉ କିଛି କିଛି ଲୋକମାନେ ଭାବୁଛନ୍ତି କି ଆମେ ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ, ଯାହାକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ଆପଣଙ୍କୁ ବହୁତ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତା ସହିତ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତା ସହିତ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ, ହେଇପାରେ ଯେଉଁ ବାଇକ୍ ଆପଣ କିଣୁଛନ୍ତି ତାର ଯେଉଁ ଇଞ୍ଜିନ୍ ଲାଗିଛି ତ ଅଲଗା କମ୍ପାନୀର ଇଞ୍ଜିନ୍ ଲାଗିଛି କିମ୍ବା ତା ଦେହରେ ଯେଉଁ ଚେଚିସ୍ ଲାଗିଛି ଅଲଗା ଗାଡ଼ିର ଚେଚିସ୍ ଲାଗିଛି। ମେ ବି କହିବାକୁ ହେଲେ ହେଇପାରେ କୌଣସି ଚୋରା ବାଇକ୍ର ଇଞ୍ଜିନ୍ କିମ୍ବା ଚୋରା ବାଇକ୍ର ଚେଚିସ୍ ଆପଣ ଯେଉଁ ବାଇକ୍ ଆଣୁଛନ୍ତି ସେଇ ବାଇକ୍ରେ ଲାଗିପାରେ। ଜାଣିବେ କିଭଳି? ତା ସହିତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ବହୁତ ପ୍ରକାର ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିଥାଏ। A to Z all information ଏଇ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ତ ଫ୍ରେଣ୍ଡ, ସର୍ବପ୍ରଥମେ କହି ରଖୁଛି, ଯାହାକି ଆପଣମାନେ ଜାଣିଥିବେ, ପ୍ରିଭିୟସରେ ମୁଁ ବହୁତ ସାରା ସୋରୁମ୍ ଯାଇ, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଯାଇ ଭିଡ଼ିଓ ବନେଇଛି, ଯେଉଁ ଭିଡ଼ିଓରେ କହିଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ପ୍ରାଇସ୍ କେତେ, କେଉଁ ଜାଗାରୁ କିଣିପାରିବେ। ମେ ବି କହିବାକୁ ଗଲେ ଓଡ଼ିଶାରେ ମୁଁ ବିଭିନ୍ନ ପ୍ରକାର ସୋରୁମ୍ ଯାଇଛି, ଭୁବନେଶ୍ୱର ହେଉ, ନୟାଗଡ଼ ହେଉ, ବାଲେଶ୍ୱର ହେଉ, ଜଲେଶ୍ୱର ହେଉ, ଏଭଳି ବିଭିନ୍ନ ପ୍ରକାର ଜିଲ୍ଲାକୁ ଯାଇ ମୁଁ ଭିଡ଼ିଓ ବନେଇଛି। ଯାଇକି କିଛିଟା ଇନଫର୍ମେସନ୍ ପାଇଲି, ସେ ଆଧାରରେ ଆପଣ ସମସ୍ତେ ଗୋଟେ ଫାର୍ଷ୍ଟ କ୍ଲାସ୍ ଦମଦାର ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ଭିତରୁ ଯେଉଁ ଦର୍ଶକ ବନ୍ଧୁମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ ଯାଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ, ପ୍ରକୃତରେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମକୁ ଗଲେ, ଆପଣମାନେ ଗାଡ଼ି ଦେଖିଲେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି, ପ୍ରାଇସ୍ ପଚାରିଲେ, ପ୍ରାଇସ୍ ଆପଣଙ୍କ ଡିସାଇଡ଼୍ ହେଇଗଲା, ଆପଣମାନେ ସେ ବାଇକ୍ଟିକୁ ଘେନି ଆସିଲେ ଘରକୁ। ତାପରେ କିଛି ଦିନ ଭିତରେ ଆପଣଙ୍କ ପାଖକୁ କାଗଜପତ୍ର ପଳେଇ ଆସିଲା। କେବେ ନୋଟିସ୍ କରିଛନ୍ତି, ପ୍ରକୃତରେ ଯେଉଁ ବାଇକ୍ ଆଣୁଛନ୍ତି ତାର ଯେଉଁ ଇଞ୍ଜିନ୍ ଲାଗିଛି, ପଲସର 150 ଆଣିଲେ ପଲସର 150ର ଇଞ୍ଜିନ୍ ଲାଗିଛି, ପ୍ରକୃତରେ ଏଇ ବାଇକ୍ରେ ଇଞ୍ଜିନ୍ ଲାଗିଛି କି ନାହିଁ କିମ୍ବା ଆଉ କୌଣସି ଡିଫରେଣ୍ଟ ବାଇକ୍ରେ ଇଞ୍ଜିନ୍ ଏଠି ଆଣି ଲଗାଯାଇନି ତ, ଏପ୍ରତି ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼େ। ଯଦି ଏଇଭଳିଆ ଜିନିଷ ପ୍ରତି ଆପଣମାନେ ଧ୍ୟାନ ନ ରଖନ୍ତି, ହେଇପାରେ କେବେ ଆରଟିଓ ଚେକିଂ କିମ୍ବା ଚୋରା ଗାଡ଼ି କେଠି ଚୋରି ହେଇଯାଇଛି କିମ୍ବା କୌଣସି ଦର୍ଶକ ବନ୍ଧୁମାନଙ୍କର ଗାଡ଼ି ଚୋରି ହେଇଯାଇଛି ଆଉ ସେଇ ଗାଡ଼ିକି ଆଣିକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ବିକ୍ରି ହେଇଛି ଆଉ ସେଇ ଇଞ୍ଜିନ୍ ଆଣିକି ଆପଣଙ୍କ ଯେଉଁ ଗାଡ଼ି ନେଇଛନ୍ତି ସେ ଗାଡ଼ିରେ ଲଗାଯାଇଛି। ପର ଷ୍ଟେପ୍ରେ ଆପଣମାନେ ଯେକୌଣସି ଆରଟିଓ ଚେକିଂରେ ଧରା ପଡ଼ିଲେ ଆପଣଙ୍କୁ ତ ଚୋର ବୋଲି କହିବେ ଆଉ ହେଭି ଜରିମାନା ଲଗେଇ ପାରନ୍ତି। ହେଇପାରେ ଆପଣଙ୍କ ଉପରେ ଲିଗାଲି ଆକ୍ସନ୍ ଲାଗିପାରେ। ପ୍ରକୃତରେ ଜାଣିବେ କେମିତି ସେ ବାଇକ୍ରେ ଯେଉଁ ଇଞ୍ଜିନ୍ ଲାଗିଛି ପ୍ରକୃତରେ ସେଇ ବାଇକ୍ର ସେଇ ଇଞ୍ଜିନ୍ ବୋଲି? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଦୁଇଟି ଅପସନ୍ ଥାଏ। ଫାର୍ଷ୍ଟ ଅପସନ୍ ହେଉଛି ଆପଣଙ୍କର ଯେଉଁ ଆରସି ବୁକ୍ କିମ୍ବା ସ୍ମାର୍ଟ କାର୍ଡ଼, ଗାଡ଼ି କିଣିବା ଯେଉଁ ସ୍ମାର୍ଟ କାର୍ଡ଼ ଆସୁଛି, ସେ ସ୍ମାର୍ଟ କାର୍ଡ଼ ଉପରେ ଗାଡ଼ିର ନମ୍ବର, ଗାଡ଼ିର ଚେଚିସ୍ ନମ୍ବର, ଗାଡ଼ିର ଇଞ୍ଜିନ୍ ନମ୍ବର ମେନସନ୍ ହେଇଥାଏ। ସର୍ବପ୍ରଥମେ ଆପଣ ସେ ସ୍ମାର୍ଟ କାର୍ଡ଼ରେ ଦେଖିନିଅନ୍ତୁ ଗାଡ଼ି କେଉଁ କମ୍ପାନୀର ଅଛି। ବାଜାଜ ପଲସର 150 ବ୍ଲାକ୍ ଆଣ୍ଡ ରେଡ୍ ଲେଖାଯାଇଥିବ ସ୍ମାର୍ଟ କାର୍ଡ଼ ଉପରେ। ତ ଆପଣମାନେ ଚେକ୍ କରିନିଅନ୍ତୁ, ହଁ, ମୋର ବ୍ଲାକ୍ ରେଡ୍ କଲର୍ ଅଛି, ବାଜାଜ 150 ଅଛି। ତାପରେ ଗାଡ଼ିର ନମ୍ବର ପ୍ଲେଟ୍ର ଭିତରେ ଆରସି ବୁକ୍ ସହିତ ମ୍ୟାଚ୍ କରିଦିଅନ୍ତୁ। ମ୍ୟାଚ୍ ଖାଇଗଲା। ତାପରେ ଆରସି ବୁକ୍ରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର mention ହେଇଥିବ। ତ chassis number right side handle ମୁଡ଼ି ଦେଲେ ଚେଚିସ୍ ନମ୍ବର ଚେକ୍ କରିଦିଅନ୍ତୁ। ଇଞ୍ଜିନ୍ ଯେଠି ଗିୟର ପକାଉଛନ୍ତି, ଗିୟର ବକ୍ସ ତଳେ ଆପଣଙ୍କୁ ଇଞ୍ଜିନ୍ ନମ୍ବର ମିଳିଯିବ। ଇଞ୍ଜିନ୍ ନମ୍ବର ସ୍ମାର୍ଟ କାର୍ଡ଼ ହିସାବରେ ଚେକ୍ କରିଦିଅନ୍ତୁ। ଯଦି ଚେକ୍ ଖାଇଯାଉଛି, ଜାଣିବେ ଯେ ଫୁଲି ଠିକ୍ଠାକ୍ କଣ୍ଡିସନ୍ ଗାଡ଼ି ଅଛି ଆଉ କାଗଜପତ୍ର ଅପ୍ ଟୁ ଡେଟ୍ ଅଛି। ଯଦି ଆପଣମାନେ ଅନଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, RTO number search vehicle application ବୋଲି ସର୍ଚ୍ଚ କରିଦିଅନ୍ତୁ। ବିଭିନ୍ନ ପ୍ରକାର ଆପ୍ଲିକେସନ୍ ମିଳିଯିବ। ଯେକୌଣସି ଆପ୍ଲିକେସନ୍ ଭିତରେ ଗାଡ଼ିର ନମ୍ବର ସର୍ଚ୍ଚ କରିଦିଅନ୍ତୁ। ସେଠି ଆପଣଙ୍କୁ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଗାଡ଼ିର ଓନର କିଏ, ଅଲ୍ ଡିଟେଲ୍ସ ଆସିଯିବ ବି। ଆପଣମାନେ ଚାହିଁଲେ କ୍ରସ୍ ଚେକିଂ ଅନଲାଇନ୍ ମାଧ୍ୟମ ଦ୍ୱାରା କରିପାରିବେ, ଯାହାଫଳରେ କି ଆପଣମାନେ ବି ସୁରକ୍ଷିତ ହେଇପାରିବେ, ମୁଁ ଯେଉଁ ବାଇକ୍ ନେଉଛି ପ୍ରକୃତରେ ସେଇ ଇଞ୍ଜିନ୍, ସେଇ ଚେଚିସ୍ ଲାଗିଛି। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଦର୍ଶକମାନେ କନଫ୍ୟୁଜ୍ ହେଉଛନ୍ତି, ଭାଇ, ଆମେ ଯେକୌଣସି ସୋରୁମକୁ ଯାଉଛୁ ବାଇକ୍ ଆଣିବା ପାଇଁ, ସେମ୍ କମ୍ପାନୀ, ସେମ୍ କଣ୍ଡିସନ୍, ସେଇ 4ରୁ 5 ବର୍ଷର ଗାଡ଼ି, ବଟ୍ ଗୋଟିଏ ସୋରୁମ୍ରେ କୁହାଯାଉଛି 50,000, ଆଉ ଗୋଟେ ସୋରୁମ୍ରେ କୁହାଯାଉଛି 60,000, ଆଉ ଗୋଟେ ସୋରୁମ୍ରେ କୁହାଯାଉଛି 80,000, 90,000। ପ୍ରକୃତରେ ଆମେ ଡିସାଇଡ଼୍ କିଭଳି କରିବୁ ଗୋଟେ ଗାଡ଼ିର ପ୍ରାଇସ୍ କେତେ? କିମ୍ବା ମିନିମମ୍ ଆମେ ସୋରୁମ୍ ଯାଉଛୁ, ଅନଲାଇନ୍ ଚେକ୍ କରିଦେଉଛୁ, ବଟ୍ ଅଫଲାଇନ୍ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ସମୟରେ କେଉଁ ଜିନିଷ ପ୍ରତି ଧ୍ୟାନ ରଖି ଆମେ ସେଇ ବାଇକ୍ର ପ୍ରାଇସ୍ଟାକୁ ଡିସାଇଡ଼୍ କରିପାରିବୁ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, କିଲୋମିଟର ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ କିଲୋମିଟର କେବେ ଦେଖିବେ ନାହିଁ, କାହିଁକିନା ଆଜିକା ସମୟରେ ଡିଜିଟାଲି ଲୋକମାନେ କିଲୋମିଟରକୁ କମେଇ ପାରୁଛନ୍ତି, ବଢ଼େଇ ପାରୁଛନ୍ତି। ଅବଭିୟସଲି ବହୁତ ସାରା ସୋରୁମ୍ରେ ଆପଣଙ୍କୁ କମା ହେଇକି ଦେଖାଯାଉଛି। ସର୍ବପ୍ରଥମେ ଆପଣ ଦେଖନ୍ତୁ ଗାଡ଼ି କେଉଁ ଇୟର। ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, 100 ସିସି କିଣିବା ପାଇଁ ଚାହୁଁଛନ୍ତି, ମିନିମମ୍ 8 ବର୍ଷର ଗାଡ଼ିକୁ ଆପଣମାନେ କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 100 ସିସି ଯେଭଳି ସିଟି 100 ହେଉ କିମ୍ବା ଆପଣଙ୍କର ଛୋଟ ମୋଟ ଯେଭଳି ହୋଣ୍ଡା HDF deluxe, ଏଇଭଳିଆ ଗାଡ଼ି ଗୁଡ଼ିକୁ ଆପଣମାନେ 100 ସିସିରେ 8 ବର୍ଷର ଗାଡ଼ିକୁ କିଣିପାରିବେ। 150 କିମ୍ବା 250 କିମ୍ବା ଆପଣଙ୍କର 220 କିମ୍ବା 350 ସିସି ଏଇଭଳିଆ ଗାଡ଼ି ଇଞ୍ଜିନ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମିନିମମ୍ ଟ୍ରାଏ କରନ୍ତୁ 4ରୁ 5 ବର୍ଷର ଗାଡ଼ିକୁ କିଣିବା ପାଇଁ। ସେକେଣ୍ଡ ପଏଣ୍ଟ ଆସିଲା, ଆପଣମାନେ କିଲୋମିଟରକୁ କେବେ ଧ୍ୟାନ ଦିଅନ୍ତୁ ନାହିଁ। ଗାଡ଼ି ଷ୍ଟାର୍ଟ କରନ୍ତୁ ତ ସର୍ବପ୍ରଥମେ ଗାଡ଼ିର ଯେଉଁ ଧୂଆଁ ବାହାରୁଛି ସାଇଲେନ୍ସର ପାଇପ୍ ଭିତରେ, ଆପଣମାନେ ହାତ ଗୋଳେଇକି ଆକ୍ସିଲେଟର ମାରନ୍ତୁ। ଦେଖିବେ, ହାତରେ ଯଦି ଅଏଲି ଅଏଲି ଲାଗେ, ଜାଣିବେ ପିଷ୍ଟନ କାମ ମାଗିବାର ଅଛି, ସେ ଗାଡ଼ିକି କିଣିବା ଟିକେ ଅଧେ ପ୍ରୋବ୍ଲେମ୍ ହେଇପାରେ। ତା ସହିତ ଯେଉଁ ଗାଡ଼ି କିଣୁଛନ୍ତି, ଆପଣମାନେ ଇଞ୍ଜିନ୍କୁ ଭଲସେ ଧ୍ୟାନସେ ଦେଖିଲେ ଜାଣିପାରିବେ ଗାଡ଼ିର ଇଞ୍ଜିନ୍ କାମ ହେଇଛି କି ହେଇନାହିଁ। ତ ଯେଭଳି ଇଞ୍ଜିନ୍ର ପ୍ୟାକିଂ ଟିକେ ଗଡ଼ବଡ଼ ଥିବ, ପ୍ୟାକିଂ ବାହାରକୁ ବାହାରି ପଡ଼ିଥିବ କିମ୍ବା ସେ ଜାଗାରେ କଲର୍ ରଫ୍ ହେଇଥିବ, ତ ଆପଣମାନେ ସେଭଳିଆ ଗାଡ଼ିକୁ ଆଣିବା ପାଇଁ ଆଭଏଡ଼ କରନ୍ତୁ, କାରଣ ଯେଉଁ ଗାଡ଼ି ଇଞ୍ଜିନ୍ କାମ ହେଇସାରିଛି, ସେଭଳିଆ ଗାଡ଼ିକୁ ଆଣନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟ ଆସିଲା ରିପ୍ରିଣ୍ଟିଂ। ତ ଆପଣମାନେ ଦେଖିଥିବେ, ଯେକୌଣସି ସୋରୁମ୍ ଯାଉଛନ୍ତି, ବହୁତ ସାରା ସୋରୁମ୍ରେ ରିପ୍ରିଣ୍ଟିଂ ଅଲରେଡ଼ି ହେଇସାରିଛି। ଯେଉଁ ଗାଡ଼ି ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ କଲରିଂ ରିପ୍ରିଣ୍ଟ ହେଇକି ଅଛି, ସେଇଭଳିଆ ଗାଡ଼ିକୁ ଆଣନ୍ତୁ ନାହିଁ, କାରଣ ସେ ଗାଡ଼ି ବହୁତ ପୁରୁଣା ହେଇଯାଇଥିବ କିମ୍ବା ତାର ଚେଚିସ୍ର କିଛି ଜଙ୍ଗ ଲାଗିଯାଇଥିବ, ଯାଇକି କିଛି ପୁଟି ମାଧ୍ୟମ ଦ୍ୱାରା ତାକୁ ଯେଉଁ କଣା ହେଇଥିବ ବ୍ଲକକୁ କରିଦେଇକି ଯାଇକି କଲରିଂ କରିକି ଆପଣଙ୍କୁ ସେ ବାଇକ୍ ଧରୁଛନ୍ତି। ବଟ୍ ଆପଣମାନେ ଭାବୁଛନ୍ତି, ନାଇଁ, ଆମେ ଏକ କଲରିଂ ଫାର୍ଷ୍ଟ କ୍ଲାସ୍ ଗାଡ଼ି ପାଇଛୁ। ତ ଟ୍ରାଏ କରନ୍ତୁ ଆପଣମାନେ ଯେଉଁ ଗାଡ଼ି କଲରିଂ ନ ହେଇଥିବ ଆଉ ଯେଉଁ ଗାଡ଼ି 3ରୁ 4 ବର୍ଷରୁ 5 ବର୍ଷ ହେଇଥିବ, ଯଦି 200 ସିସିର ଇଞ୍ଜିନ୍ ଗାଡ଼ି କିଣୁଛନ୍ତି, ତ ସେଇଭଳିଆ ଗାଡ଼ିକୁ କିଣିପାରିବେ। କେଉଁ ଗାଡ଼ିକୁ ଆମେ ନ କିଣିବା ଉଚିତ? ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଲୋକମାନେ ଚାହୁଁଛନ୍ତି ସ୍କୁଟି ଚଲାଇବା ପାଇଁ। ମେ ବି କମ୍ପାନୀ ଲଞ୍ଚ କରାଯାଇଥିଲା ମେ ବି ଲେଡ଼ିସ୍ ମାନଙ୍କ ପାଇଁ ସ୍କୁଟି ଚଲାଇବା ପାଇଁ, କାରଣ ସେ ବହୁତ କମ୍ କମ୍ ବାଟରେ ଟ୍ରାଭେଲ୍ କରନ୍ତି କିମ୍ବା ଅଫିସ୍, କଲେଜ, ସ୍କୁଲ, ଜଷ୍ଟ କମ୍ କମ୍ ବାଟରେ ଟ୍ରାଭେଲ୍ କରିବା ପାଇଁ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ମେ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, ଯେଭଳି ଗାଡ଼ିର ଇଞ୍ଜିନ୍ ସାଉଣ୍ଡ ହେଉ, ଗାଡ଼ିର ପୁରା ଚେଚିସ୍ ସାଉଣ୍ଡ ହେଉ, ଏଭଳି କିଛି ଆବାଜ ଆସିପାରେ। ମେ ବି ଆପଣମାନେ ଟ୍ରାଏ କରନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ବାଇକ୍ ହିଁ କିଣିବା ପାଇଁ। ତ ଆଶା କରୁଛି ବହୁତ ସାରା ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ସମସ୍ତେ ଜଣେଇଦେଲେ। ଆଉ ବି ବହୁତ ସାରା ଟପିକ୍ ଅଛି, ଯଦି ଆମେ ଆଲୋଚନା କରିବା ବହୁତ ବଡ଼ ଭିଡ଼ିଓ ହେଇଯିବ। ଯଦି ଆପଣମାନେ ହୁଏତ କୌଣସି ଦର୍ଶକ ବନ୍ଧୁମାନେ ଏଇ ଟପିକ୍ରେ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ୟେସ୍ ଭିଡ଼ିଓ କିମ୍ବା ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ବୋଲି ଲେଖିଦିଅନ୍ତୁ, ଯାହାଫଳରେ କି ଆର ପରବର୍ତ୍ତୀ ଭିଡ଼ିଓ ଆସିବ, ଆପଣମାନେ ଯେମିତି ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।